ନିର୍ବାଚନୀ ବୈତରଣୀ ପାର ପାଇଁ ସବୁ ପ୍ରକାରର ଚେଷ୍ଟା ଜାରି ରଖିଛନ୍ତି ପ୍ରାର୍ଥୀ। ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା ଜାରି ରହିଛି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ଏହି ପ୍ରଚାର ସମୟରେ ଏକ ଅଷ୍ଟପ୍ରହରୀ ଅବସରରେ ଶ୍ରଦ୍ଧାଳୁଙ୍କର ପ୍ରସାଦ ସେବନ ପରେ ପତ୍ର ଉଠାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏମିତିକି ଅନେକ ସମୟରେ ପ୍ରଚାର ବେଳେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ମେଡିସିନ ମଧ୍ୟ ଲେଖୁଛନ୍ତି। ପେସାରେ ଡାକ୍ତର ହୋଇଥିବାରୁ ଲୋକେ ଆସୁଛନ୍ତି ଏବଂ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେଉଛନ୍ତି। ଡାକ୍ତର ସଞ୍ଜୟ ଦାସଙ୍କର କହିବା କଥା ଯେ ଶ୍ରଦ୍ଧାଳୁଙ୍କର ପତ୍ର ଉଠାଇବା ନୂଆ କଥା ନୁହେଁ, ଗାଁରେ ଏ ଘଟଣା ସବୁ ଦିନିକିଆ ନୁହେଁ, ଏହା ନୀତିଦିନିଆ। କିନ୍ତୁ ପ୍ରାର୍ଥୀ ହେବା ପରେ ଏ ଘଟଣା ଚର୍ଚ୍ଚା ହେଉଛି।
ଦିନ ଅପେକ୍ଷା ରାତିକି କାହିଁକି ଦିନରେ ବହୁତ ବର୍ତ୍ତମାନ ଟେମ୍ପରେଚର୍ ବହୁତ ଅଧିକା ରହୁଛି। ଦିନରେ ଲୋକମାନେ ଦିନରେ ଏତେ ଖରାରେ ବାହାରେ ଯାଇ କ୍ୟାମ୍ପିଂ କରିବା ଏତେଟା ସହଜ ହେଉନି। ସେଥିପାଇଁ ରାତ୍ରି ସମୟରେ ଆମେ ମିଟିଂ ବି ରହୁଛି। ରାତ୍ରି ସମୟରେ ବିଭିନ୍ନ ଅଷ୍ଟପ୍ରହରୀଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ୍ କାମ ବି ରହୁଛି, ତେଣୁ ସେଥିରେ ଆମେ ପାର୍ଟିସିପେଟ୍ କରୁଛୁ।
ଆମେ ଯେହେତୁ ଭଲ ପ୍ରାର୍ଥୀ ପାଇଛୁ ଏବଂ ସିଏ ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ହେଲା ଲୋକଙ୍କ ସହିତ ମିଶିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ ଗସ୍ତ କରି ସାମାଜିକ ଅନୁଷ୍ଠାନ ସହିତ ସମ୍ପର୍କ ରଖିଛନ୍ତି, ସାମାଜିକ କ୍ଷେତ୍ରରେ ମଧ୍ୟ ଯାଇକି ବୁଲିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ ଯାଇ ସ୍ୱାସ୍ଥ୍ୟ ମେଳା ବି କରିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର 3ଟି ବଡ଼ ମେଗା ହେଲ୍ଥ କ୍ୟାମ୍ପ କରିଥିଲେ, ଯାହାଙ୍କର ତାଙ୍କର ଏଜ୍ ଏ ଡକ୍ଟର ସଞ୍ଜୟ ଦାସ ସମସ୍ତଙ୍କ ପାଖରେ ପରିଚିତ ହୋଇଛନ୍ତି।